ସନ୍ତୋଷ ମହାନ୍ତି, ସାଧାରଣ ସମ୍ପାଦକ, ମା ସମଲେଇ ଟ୍ରକ୍ ମାଲିକ ସଂଘ, କନ୍ଧମାଳ।
କ'ଣ ସମସ୍ୟା ନେଇ ଜିଲ୍ଲାପାଳ ଅଫିସ?
ସାର୍, ଆମେ ଆସିବାର କାରଣ ଏହା ଥିଲା ଯେ ଗତ 4 ତାରିଖରେ ଗୋଟେ ଚିଠି ଇସ୍ୟୁ କରିଛନ୍ତି କଲେଜ ଜିଲ୍ଲାପାଳଙ୍କ ଅଫିସରୁ ଯେ ଯେଉଁ ମାନେ ମଲ୍ଟି ଏକ୍ସେଲ୍ ଗାଡ଼ି ସବୁ ଚାଲିବ ଆଉ ସେଥିରେ ଟ୍ରଲର ବି ଚାଲିବା ପାଇଁ ଲେଖିଥିଲେ। ତ ଆମେ ଟ୍ରଲର ଚଲାଇବା ପାଇଁ ବିରୋଧ କରୁଛୁ, ମଲ୍ଟି ଏକ୍ସେଲ୍ ପାଇଁ ନାହିଁ। ଆମେ 16 ଚକା ତକ ଗାଡ଼ି ଅଲରେଡ଼ି ଅପଡ଼େଟ୍ ହେଇସାରିଛୁ ଆମେମାନେ। ତେଣୁ ଆମେ ଆଜି ଲିଖିତ ଅଭିଯୋଗ ଗୋଟେ ଦେଇକି ଆସିଛୁ କଲେକ୍ଟର ସାର୍ଙ୍କୁ। ସେ ଆସୁରାନ୍ସ ବି ଦେଇଛନ୍ତି ଆମକୁ। ଯେହେତୁ ଲଖନପୁର ମାଇନ୍ସରେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇନାହିଁ, ତାଙ୍କର କଣ୍ଟା ରାସ୍ତା ଠିକ୍ଠାକ୍ ନାହିଁ, ତେଣୁ କରିକି ଆମେ ଲିଖିତ ଭାବରେ ଜଣେଇଛୁ ଯେ ସାର୍, 18 ଚକାକୁ ବନ୍ଦ ରଖାଯାଉ, 16 ଚକା ତକ ଗାଡ଼ି ଚଲାଇବାର ଅନୁମତି ଦିଆଯାଉ।
ଟ୍ରେଲର ଚାଲିବା ଉପରେ କ'ଣ ମାନେ ପ୍ରଭାବ ପଡ଼ିବ?
ଟ୍ରଲରଟା ଯେହେତୁ ବହୁତ ଲମ୍ବା ଗାଡ଼ି, ତାର ଡବଲ୍ ଚାଚିସ୍ ଅଛି। ତ ରୋଡ଼ ରାସ୍ତା ଯେହେତୁ ଆମର ଇ ବ୍ରିଜ୍ର ବି ସମସ୍ୟା ଗୋଟେ ଅଛି। ଆ ଉପରେ ଦେଖିବାକୁ ଗଲେ ଆମର NH 49ରେ ବର୍ତ୍ତମାନ ସେସବୁ ଗାଡ଼ି ଯଦି ଗୋଟେ ସଂଘରେ 500 ଗାଡ଼ି ଏଲାଉ କରିଦିଆଯାଏ, ତାହେଲେ NH 49ରେ ଲୋକଙ୍କର ବି ଅସୁବିଧା ହେବ, ତା ସହିତ ଗାଡ଼ି ମାଲିକର ବି ଅସୁବିଧା ହେଉଛି। ତେଣୁ ଆମେ ତାକୁ ବର୍ତ୍ତମାନ ତକ ଯେବେ ତକ ସଂସାଧନରେ ବଢ଼ୋତ୍ତରୀ ନ ହେଇଛି, ସେଇ ପର୍ଯ୍ୟନ୍ତ 16 ଚକା ଚାଲିବାର ଅନୁମତି ଦିଆଯାଏ।
ଗାଡ଼ି ମାଲିକ କିଭଳି ଭାବେ ପ୍ରଭାବିତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଟ୍ରଲର ଯଦି ଆସେ ତ ଟ୍ରାନ୍ସପୋର୍ଟର ମାନେ ତାଙ୍କର ଆଡ଼ୁ ଯଦି ଗାଡ଼ି ଲଗାନ୍ତି, ଆମର ସାଧାରଣ ଗାଡ଼ି ମାଲିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବହୁତ ଅଛି।
ତ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ କଲେକ୍ଟର ସାର୍ଙ୍କୁ ଏହା କହିଛୁ ଯେ ଆମେ ଯେହେତୁ 16 ଚକା ତକ ଅପଡ଼େଟ୍ ହେଇସାରିଛୁ, ଆପଣ 16 ଚକ ଚଲାଇବା ପାଇଁ ଟ୍ରାନ୍ସପୋର୍ଟରକୁ ବି ଅନୁମତି ଦିଅନ୍ତୁ ଯେ 16 ଚକା ଗାଡ଼ି ପର୍ଯ୍ୟନ୍ତ ଯାହାର ମାଲକୁ ଆମେ ନ ଦେଇପାରିବୁ, ସେ ଜାଗାରେ ସେମାନେ ପ୍ଲେସ୍ କରିବେ ଗାଡ଼ି, ଆମର ଅସୁବିଧା ନାହିଁ।
मेरा नाम है धीरज महाराज।
क्या प्रॉब्लम लेके आज आए थे?
हम लोग MSTU का तरफ से हम लोग का यूनियन का प्रेसिडेंट को बुलावा है कि कलेक्टर ऑफिस चलना है, तो वो हिसाब से हम लोग कलेक्टर ऑफिस आए हैं। हम लोग को तकलीफ ये है कि ट्रांसपोर्टर और कलेक्टर साहब से ये ऑर्डर इशू हुआ है कि हम लोग का लखनपुर माइंस में ट्रेलर लोड होगा। अगर ट्रेलर लोड होता है तो हम लोग का जो 10 चक्का जो छोटा गाड़ी है, वो और आगे का डेट में नहीं चल पाएगा। और सिर्फ ट्रेलर जहाँ पे वसुंधरा, खिंडा, हर जगह जहाँ पे पहले 6 चक्का चलता था, 10 चक्का चलता था, ट्रेलर घुसने के बाद में सब वो गाड़ी सब बंद हो चुका है। तो आज हम लोग ट्रेलर जब घुस जाएगा तो वहाँ पे 2-2 हज़ार, 3-3 हज़ार जो गाड़ी सब जो है और उसके चलते जो लाख लाख आदमी जो वहाँ पे जीविका अपना चला रहा है, उस सब का जीविका पे बहुत जोर असर पड़ेगा। वहाँ पे इनकम सोर्स सब आदमी लोग का बंद हो जाएगा और बहुत आदमी वहाँ पे जुड़ा हुआ है 10 चक्का से, जो कि सबका घर द्वार चलना मुश्किल हो जाएगा। इसीलिए हम लोग कलेक्टर साहब से हम लोग अनुरोध कर आए हैं कि हम लोग को वहाँ का आदमी लोग को देख के अभी जब तक वहाँ पे रोड इंफ्रास्ट्रक्चर जब तक तैयार नहीं हुआ है, तब तक ट्रेलर को बंद रखा जाए और हम लोग छोटा गाड़ी को ध्यान दिया जाए।